ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ସର୍ବସମ୍ମତିକ୍ରମେ ଗୃହୀତ ହେବା ପରେ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ରିନୋଭେସନ୍ କରାଇବା ଏବଂ ପୁରୀ ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ମନ୍ଦିରରେ ପରିଣତ କରିବା, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସେ କଥାକୁ ଆହୁରି ଉନ୍ନତ କରିବା ପାଇଁ ଏବଂ ଏକ ସ୍ପିରିଚୁଆଲ କ୍ଷେତ୍ର ଭାବରେ ଉନ୍ନତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ଆଣିଛନ୍ତି, ତାକୁ ସର୍ବସମ୍ମତିକ୍ରମେ ସମସ୍ତ ଦଳ ତାକୁ ଗ୍ରହଣ କରିଛନ୍ତି।
ଶ୍ରୀକ୍ଷେତ୍ର ଏତେ ଶୀଘ୍ର ଏତେ ସୁନ୍ଦର ପରିବର୍ତ୍ତନ ହେବ କି ଆଶା କରିନଥିଲେ। ତ ଆମେ ପୁରୀବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତେ ସହଯୋଗ କରିଛନ୍ତି ଏଇ କାମକୁ। ମଠର ମହନ୍ତମାନେ, ବ୍ୟବସାୟୀ ବନ୍ଧୁମାନେ, ଉଠା ଦୋକାନୀମାନେ, ସେ ଲୁଗାପଟି ହୁଅନ୍ତୁ, କଂସାରୀପଟି ହେଉ, ବଣିଆପଟି ବାଲା ହୁଅନ୍ତୁ, ଆମର ଲକ୍ଷ୍ମୀ ବଜାର ବାଲା ହୁଅନ୍ତୁ, ସବୁ ସମସ୍ତେ ସହଯୋଗ କରିଛନ୍ତି।
ନବୀନ ପଟ୍ଟନାୟକ ନିଜେ ସେ ପରମ ଭକ୍ତ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଏବଂ ଆଜି ସେ ସଂକଳ୍ପ, ଯେହେତୁ ଓଡ଼ିଶାର 4.5 କୋଟି ଜନଗଣଙ୍କର ପ୍ରତିନିଧି ଏଠି 147 ବିଧାନସଭା ଦଳ ମତ ନିର୍ବିଶେଷରେ, ତେଣୁ ଯେଉଁ ସଂକଳ୍ପ ସେ ଆଗତ କରିଥିଲେ ଶ୍ରୀ ଶ୍ରୀ ଜଗନ୍ନାଥ ପରିକ୍ରମା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ଓଡ଼ିଆ କି ଅଣ ଓଡ଼ିଆ ଯିଏ ବାହାରେ ଜଗନ୍ନାଥଙ୍କ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁ ସହଯୋଗ ଚାହୁଁଛନ୍ତି, ତାକୁ ଗ୍ରହଣ କରିବା ପାଇଁ ମେକାନିଜମ୍ କରିବା ପାଇଁ ଏବଂ ପୁରୀବାସୀଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁ ତିନୋଟି ମୁଖ୍ୟ ଆଧାରରେ ଯେଉଁଟା ଆଣିଥିଲେ, ତା ଆଜି ସର୍ବସମ୍ମତ ପାରିତ ହୋଇଛି। ଏକ ଐତିହାସିକ ମୁହୂର୍ତ୍ତ।
ପ୍ରଭୁ କେବଳ ଜଗନ୍ନାଥ ଓଡ଼ିଶାର ନୁହନ୍ତି, ଜଗତନାଥ ଜଗନ୍ନାଥଙ୍କର ପୀଠକୁ ଅଧିକ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରାଇବା, ସୌନ୍ଦର୍ଯ୍ୟକରଣ କରିବା ଏବଂ ରୀତିନୀତିରେ ମଧ୍ୟ ଶୃଙ୍ଖଳା ଆଣିବା, ଏ ସମସ୍ତ କାର୍ଯ୍ୟର ପୁରୀରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି, ଗଜପତି ମହାରାଜ ତ ସେଥିରେ ନେତୃତ୍ୱ ନେଉଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବଟି ଆଣିଲେ, ଗୃହ ସର୍ବସମ୍ମତ ଭାବରେ ସେ ପ୍ରସ୍ତାବଟି ଯେଉଁଭଳି ଗୃହୀତ କରାଗଲା, ଇଏ ଗୋଟିଏ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇ ରହିବ।
ଏକ ଐତିହାସିକ ଦିନ ବିଧାନସଭା ପାଇଁ, ଏକ ଐତିହାସିକ ଦିନ ଓଡ଼ିଶା ଜାତି ପାଇଁ, ଏକ ଐତିହାସିକ ଦିନ ଓଡ଼ିଶା ପାଇଁ। ମୁଁ ତ କହିବି ଏଇଟା ଭାରତବର୍ଷ ପାଇଁ, କାହିଁକିନା ଜଗନ୍ନାଥ ସବୁ ଭାରତବାସୀଙ୍କର, ଯେଉଁମାନେ ଜଗନ୍ନାଥ ପ୍ରେମୀ ସମସ୍ତଙ୍କର, ଆଉ ସେଇଥିପାଇଁ ସମସ୍ତଙ୍କ ପାଇଁ ଏଇଟା ଏକ ସ୍ମରଣୀୟ ଦିନ। ଏଇଟା ଇତିହାସରେ ଲିପିବଦ୍ଧ ହୋଇ ରହିବ।
ଆନନ୍ଦର କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଧନ୍ୟବାଦ ଦେବି। କିନ୍ତୁ ଯୋଉ କାମ ହଉ, ଆଇନକୁ ଆଖି ଆଗରେ ରଖିକି କାମ ହଉ। ଯୋଉଠି ଅନୁମତି ନେବାର ଅଛି, ଅନୁମତି ନେବାକୁ ବାଧ୍ୟ ରାଜ୍ୟ ସରକାର।
ଡିଟେଲ ପ୍ଲାନ୍ वगैरह ବି ଅନରେବଲ ଚିଫ ମିନିଷ୍ଟର ପ୍ରେଜେଣ୍ଟ କରିଛନ୍ତି। ସେଟାକୁ ବି ଆମେ ଯେତେ ଯୋଉ ଯୋଉ ଲାଇଟ୍ରେ ଯୋଉ ଯୋଉ ଦିଗରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ଇସ୍ୟୁ ସର୍ଟ ଆଉଟ୍ କରିବାର ଅଛି, ଆମେ ତାକୁ ପ୍ରାୟୋରିଟିରେ, ଟପ୍ ପ୍ରାୟୋରିଟିରେ ସେଟାକୁ ସର୍ଟ ଆଉଟ୍ କରିବୁ और ପ୍ରୋଜେକ୍ଟଟାକୁ ଅତି ଶୀଘ୍ର ସାରିବୁ।
ବିଧାନସଭାରେ ସର୍ବଦଳୀୟ ସମସ୍ତେ ଏହାକୁ ଅନୁମୋଦନ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ପ୍ରତି, ଓଡ଼ିଆ ଜାତି ପ୍ରତି ବିଧାନସଭାରେ ଯେଉଁ ଖୁସି ପ୍ରକଟ କରାଯାଇଛି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି।